ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କେଉଁ ପରିଚୟପତ୍ର ଲୋଡ଼ା? ଭୋଟ ପରିଚୟପତ୍ର ନଥିଲେ ବି ଦେଇପାରିବେ ଭୋଟ। ଜାଣନ୍ତୁ କ'ଣ ରହିଛି ବ୍ୟବସ୍ଥା। ଆସନ୍ତା ସାଧାରଣ ନିର୍ବାଚନ ଲାଗି ବାଜିଛି ବିଗୁଲ। ଏପ୍ରିଲ 19 ତାରିଖରେ ଦେଶରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯିବ। 2024ରେ ସାତୋଟି ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳବାସୀ ଭୋଟ ଦେବେ। ଓଡ଼ିଶା ବିଷୟରେ କହିଲେ ଚାରୋଟି ପର୍ଯ୍ୟାୟରେ 147ଟି ବିଧାନସଭା ଓ 21ଟି ଲୋକସଭା ଆସନ ପାଇଁ ମତଦାନ କରାଯିବ। ଜୁନ୍ 4ରେ ଭୋଟ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ଏହି ନିର୍ବାଚନକୁ ଦୃଷ୍ଟିରେ ରଖିଲେ ଭୋଟର କାର୍ଡର ଗୁରୁତ୍ୱ ବଢ଼ିଛି। ଯଦି ଭୋଟର କାର୍ଡ ନଥାଏ, ତେବେ ମଧ୍ୟ ଜଣେ ଭୋଟର ମତଦାନ କରିପାରିବେ। ଏଥିଲାଗି ତାଙ୍କର ନାମ ଉକ୍ତ ପୋଲିଂ ବୁଥରେ ରହିଥିବା ଆବଶ୍ୟକ। ଏହାଛଡ଼ା ଜଣେ ଭୋଟରଙ୍କୁ କିଛି ପରିଚୟପତ୍ର ମଧ୍ୟରୁ କୌଣସି ଗୋଟିଏକୁ ପୋଲିଂ ଅଧିକାରୀଙ୍କୁ ଦେଖାଇବାକୁ ପଡ଼ିବ। ଆଧାର କାର୍ଡ, ମନରେଗା ଜବ୍ କାର୍ଡ, ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରୁ ଜାରି କରାଯାଇଥିବା ଫଟୋ ଥିବା ପାସବୁକ୍, ଶ୍ରମ ମନ୍ତ୍ରାଳୟ ଜାରି କରିଥିବା ସ୍ୱାସ୍ଥ୍ୟ ବୀମା smart card, driving licence, PAN card, NPR ଅଧୀନରେ ଆର୍ବିଆଇ ଜାରି କରିଥିବା ସ୍ମାର୍ଟ କାର୍ଡ, ଭାରତୀୟ ପାସପୋର୍ଟ ଫଟୋ ସହିତ ରହିଥିବା ପେନ୍ସନ୍ ଡକ୍ୟୁମେଣ୍ଟ, ଫଟୋ ଥିବା ଯେକୌଣସି ସରକାରୀ ବିଭାଗ ପକ୍ଷରୁ ଜାରି ପରିଚୟପତ୍ର, ୟୁଡିଆଇଡି କାର୍ଡ ମଧ୍ୟରୁ ଯେକୌଣସି ଗୋଟିଏକୁ ଦେଖାଇ ମତଦାନ ମଧ୍ୟ କରିହେବ। ଅଧିକା ପ୍ରତି ଖବର, ବିଜେପିର ପ୍ରାର୍ଥୀ ଫାଇନାଲ। ରାଜ୍ୟ ବିଜେପି ଯୋଦ୍ଧା ତାଲିକା ପ୍ରସ୍ତୁତ। ଚୂଡ଼ାନ୍ତ ମୋହର ମାରିବ କେନ୍ଦ୍ର ସଂସଦୀୟ ବୋର୍ଡ। ଭୋଟ ବିଗୁଲ ବାଜୁ ବାଜୁ ବିଜେପିର ନିର୍ବାଚନ କସରତ। ଭୁବନେଶ୍ୱର ରାଜ୍ୟ ଅଫିସରେ ହୋଇଥିବା ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ବିକଶିତ ଭାରତ ଗଠନ ପାଇଁ ଜନସହଭାଗିତା ଓ ଜନସହଯୋଗ ପାଇଁ ଦେଶବାସୀଙ୍କୁ ମୋଦି ଲେଖିଥିବା ଚିଠିକୁ ରାଜ୍ୟର 1 କୋଟି ପରିବାର ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଗତକାଲି ଭୁବନେଶ୍ୱର ଅଫିସରେ ସବୁ ବରିଷ୍ଠ ନେତାଙ୍କୁ ନେଇ ରାଜ୍ୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଛି। ସକାଳେ ପ୍ରଥମେ ରାଜ୍ୟ କୋର୍ କମିଟି ଓ ପରେ ରାଜ୍ୟ ନିର୍ବାଚନ କମିଟି ବୈଠକ ହୋଇଥିଲା। ଏକମାତ୍ର ଫୋକସ୍ ହେଲା 2024 ନିର୍ବାଚନ। ଏହା ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ସବୁ ବିଧାନସଭା ଓ ଲୋକସଭା ପାଇଁ ରାଜ୍ୟ ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ କରିଥିବା ଜଣାପଡ଼ିଛି। ଏହାର ସବିଶେଷ ରିପୋର୍ଟ କେନ୍ଦ୍ର ସଂସଦୀୟ ବୋର୍ଡକୁ ପଠାଯିବ। ଏହା ସହିତ ବୈଠକରେ ମୋଦି ସରକାରର 10 ବର୍ଷର ସଫଳତାକୁ ଘରେ ଘରେ ପହଞ୍ଚାଇ ଏ ସମ୍ପର୍କରେ ଲୋକଙ୍କର ମତାମତ ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ ଦେଶରେ ସାତୋଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଜୁନ୍ 4 ତାରିଖରେ ଭୋଟ ହେବ ଗଣତି। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 19 ତାରିଖରେ 102ଟି ଆସନ, ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 26ରେ 89, ତୃତୀୟ ପର୍ଯ୍ୟାୟ ମେ 7ରେ 94, ଚତୁର୍ଥ ପର୍ଯ୍ୟାୟ ମେ 13ରେ 96, ପଞ୍ଚମ ପର୍ଯ୍ୟାୟ ମେ 20ରେ 49, ଷଷ୍ଠ ପର୍ଯ୍ୟାୟରେ ମେ 25ରେ 57 ଓ ସପ୍ତମ ଅର୍ଥାତ୍ ଶେଷ ପର୍ଯ୍ୟାୟ ଜୁନ୍ 1 ତାରିଖରେ 57ଟି ଆସନରେ ଭୋଟ ନିଆଯିବ। ଅଧିକା ପରବର୍ତ୍ତୀ ଖବର, ଚୟନ ହେଲେ ଦରମା 1.42 ଲକ୍ଷ। ଏନ୍ଭିଏସ୍ ରିକ୍ରୁଟମେଣ୍ଟ। ନବୋଦୟ ବିଦ୍ୟାଳୟ ସମିତିରେ ପୂରଣ ହେବ 1300ରୁ ଅଧିକ ପଦବୀ। ଦଶମ ପିଲା ବି ନେବେ ସୁଯୋଗ। ନବୋଦୟ ବିଦ୍ୟାଳୟ ସମିତି ଏନ୍ଭିଏସ୍ରେ ଚାକିରି ସୁଯୋଗ। ଏନେଇ ଏନ୍ଭିଏସ୍ର ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ Junior Secretariat Assistant, JSA, Stenographer, Staff Nurse, ASO, Audit Assistant, Electrical cum Plumber, Catering Supervisor, Mess Helper, Multitasking Staff, MTS ଆଦି ଅନେକ ପଦବୀ ପୂରଣ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ଅଣଶିକ୍ଷକ ପଦବୀ ପୂରଣ ହେବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 1377ଟି ପ୍ରାର୍ଥୀ ନିଯୁକ୍ତି ପାଇବେ। ବ୍ୟାଚଲର ଡିଗ୍ରୀ ପିଲା ସହିତ ଦଶମ ପାସ୍ ପିଲା ମଧ୍ୟ ଏନେଇ ଆବେଦନ କରିପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏନ୍ଭିଏସ୍ର ଅଫିସିଆଲ ୱେବସାଇଟ୍ navodaya.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link NVS to recruit for 1377 non teaching post notification ଉପରେ କ୍ଲିକ୍ କରି ଦେଖିପାରିବେ। ଅଧିକ ଇସ୍ତଫା ଦେଲେ ରାଜ୍ୟପାଳ, ଲଢ଼ିବେ ଲୋକସଭା ନିର୍ବାଚନ। ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୌନ୍ଦରରାଜନ ଇସ୍ତଫା ଦେଇଛନ୍ତି। ତାଙ୍କ ପାଖରେ ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଅତିରିକ୍ତ ଦାୟିତ୍ୱ ମଧ୍ୟ ରହିଛି। ପୁନର୍ବାର ନିର୍ବାଚନୀ ରାଜନୀତିରେ ପ୍ରବେଶ କରିବା ପାଇଁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। 2019 ପର୍ଯ୍ୟନ୍ତ ତାମିଲନାଡୁ ବିଜେପିର ମୁଖ୍ୟ ଥିଲେ ସୌନ୍ଦରରାଜନ। ତେବେ ସେପ୍ଟେମ୍ବର 2019ରେ ସେ ତେଲେଙ୍ଗାନାର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଥିଲେ। କିରଣ ଦେବୀଙ୍କୁ ହଟାଇବା ପରେ ତାଙ୍କୁ ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ତେବେ ଭେଟରାନ କଂଗ୍ରେସ କର୍ମୀ କୁମାରୀ ଅନୁନଙ୍କୁ ଝିଅ ସୌନ୍ଦରରାଜନ ରାଜ୍ୟପାଳ ହେବା ପୂର୍ବରୁ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜେପିରେ ବିତାଇଥିଲେ। ଅଧିକା ପରବର୍ତ୍ତୀ ଖବର, ଆଗକୁ ଓଡ଼ିଶାରେ ବେଙ୍ଗାଲୁରୁ ସ୍ଥିତି, ଓଡ଼ିଶା ପାଇଁ ସତର୍କ ଘଣ୍ଟି। ରାଜଧାନୀରେ ଭୂତଳ ଜଳସ୍ତର ଖସିଲାଣି 23 ମିଟର। ରାଜଧାନୀ ୟୁନିଟ୍ 6 ରାଧାକୃଷ୍ଣ ବସ୍ତିରେ ରବିବାର ଡହ ଡହ ଖରାରେ ଜଣେ ଲୋକ ଆମ୍ବୁଲାନ୍ସ ଧୋଉଥିଲେ। ଟ୍ୟାପ୍ ଖୋଲି ମନଇଚ୍ଛା ପାଣି ଢାଳୁଥିଲେ। ୱାଟକୋ ଯୋଗାଉଥିବା ପିଇବା ପାଣିରେ ଆମ୍ବୁଲାନ୍ସ ଧୋଇ ଚାଲିଥିଲେ। ତେବେ ଘଣ୍ଟାଏ ପରେ ଧୁଆ ସରିଲା, ହେଲେ ରାସ୍ତା କଡ଼ କାଦୁଆ ପଚପଚ ସହିତ ପାଣିର ଧାର ମଧ୍ୟ ଚାଲିଥିଲା। ରାଜ୍ୟର ପ୍ରାୟ ସବୁ ଜାଗା, ଘର ଓ ଅଫିସରେ ପାଣି ବ୍ୟବହାରକୁ ନେଇ ଏମିତି ବେପରୁଆ ଭାବ ଭରି ରହିଛି, ଯାହାର ପରିଣତି ଚିତ୍ର ଜଳ ସଙ୍କଟ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି। ଜଳ ସଙ୍କଟର ଭୟଙ୍କର ସ୍ଥିତି ଏବେ ଦେଖିବାକୁ ମିଳିଛି ବେଙ୍ଗାଲୁରୁରେ। ତେବେ ଭୂତଳ ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଇଛି। ପାଣି ପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି। କିଛି ଲୋକେ ସହର ଛାଡ଼ୁଥିବା ବେଳେ ଅନେକ କମ୍ପାନୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ବିଶେଷଜ୍ଞଙ୍କ ମତରେ ଦିନ ଥିଲା ବେଙ୍ଗାଲୁରୁ ସହରରେ 100 ଫୁଟ ଖୋଳିଲେ ପାଣି ମିଳୁଥିବା ବେଳେ ଏବେ ଏହି ସ୍ତର ଅନେକ ସ୍ଥାନରେ 1000ରୁ 1800 ମିଟରକୁ ତଳକୁ ଖସିଯାଇଛି। ଏହାର କାରଣ ଖୋଜିବାକୁ ଯାଇ ସେମାନଙ୍କ ତଥ୍ୟ କହୁଛି ଯେ 1970ରେ ବେଙ୍ଗାଲୁରୁ ସହରରେ 68% ଅଞ୍ଚଳରେ ସବୁଜ ବଳୟ ଥିଲା। ଏବେ 86% ଅଞ୍ଚଳରେ କଂକ୍ରିଟ ଜଙ୍ଗଲ। ଅଧିକା ପରବର୍ତ୍ତୀ ଖବର, ଏହିମାନେ କରିପାରିବେନି ଆବେଦନ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆବେଦନ କରିପାରିବେନି ଏହି ଲୋକ, ଜାଣିନିଅନ୍ତୁ କ'ଣ ରହିଛି ନିୟମ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ, ଯାହାକୁ ଏହି ବାବଦରେ ଆବେଦନ ଆରମ୍ଭ ମଧ୍ୟ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ ଲାଗୁ ପାଇବା ପାଇଁ 1 କୋଟିରୁ ଅଧିକ ଲୋକ ଆବେଦନ କରିସାରିଲେଣି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ଏକ ପୋଷ୍ଟରେ ଏହି ସୂଚନା ଦେଇଛନ୍ତି ଏବଂ ଲୋକଙ୍କୁ ଏହି ଯୋଜନା ପାଇଁ ଯଥାଶୀଘ୍ର ଆବେଦନ କରିବାକୁ କହିଛନ୍ତି। ତେବେ ଯଦି ଆପଣ ମଧ୍ୟ ଏହି ଯୋଜନାରେ ଆବେଦନ କରିବାକୁ ଯାଉଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର କିଛି ସର୍ତ୍ତ ଏବଂ ନିୟମ ଜାଣିବା ଉଚିତ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ କରିବାର ପ୍ରଥମ ସର୍ତ୍ତ ହେଉଛି ଆବେଦନକାରୀ ଭାରତର ନାଗରିକ ହୋଇଥିବା ଉଚିତ। ଏହା ବ୍ୟତୀତ ନିଜର ଏକ ଘର ରହିଥିବା ମଧ୍ୟ ଆବଶ୍ୟକ ଏବଂ ଘରର ଛାତ ପ୍ୟାନେଲ ସ୍ଥାପନ କରିବା ପାଇଁ ଯଥେଷ୍ଟ ବଡ଼ ରହିଥିବା ଉଚିତ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ପାଇଁ ଘରେ ଏକ ବୈଧ ବିଦ୍ୟୁତ ସଂଯୋଗ ରହିଥିବା ମଧ୍ୟ ଆବଶ୍ୟକ। ତେବେ ଆବେଦନକାରୀ ପରିବାର ସରକାରଙ୍କ କୌଣସି ସୌର ପ୍ୟାନେଲ ଯୋଜନାର ଫାଇଦା ନେଇସାରିଛନ୍ତି କିମ୍ବା ସୌର ପ୍ୟାନେଲ ସ୍ଥାପନ କରିସାରିଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ଅଧିକା ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲ ନମ୍ବର 1, ନମ୍ବର 1 ସମ୍ମାନ ସାଉଁଟିଲା କ୍ୟାପିଟାଲ ହସ୍ପିଟାଲ। ଏନ୍କାସ୍ ସହିତ ଲକ୍ଷ୍ୟ ଓ କାୟାକଳ୍ପ ପୁରସ୍କାର। ଓଡ଼ିଶାର ନମ୍ବର 1 ଡାକ୍ତରଖାନା ଭାବେ ସାରା ଭାରତ ବର୍ଷରେ ସମ୍ମାନ ସାଉଁଟିଲା କ୍ୟାପିଟାଲ ହସ୍ପିଟାଲ। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ଜାତୀୟ ଗୁଣାତ୍ମକ ଆସ୍ୟୁରାନ୍ସ ଷ୍ଟାଣ୍ଡାର୍ଡ ଏନ୍କାସ୍ ତରଫରୁ କ୍ୱାଲିଟି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ତେବେ ଓଡ଼ିଶାର ସମସ୍ତ ଡାକ୍ତରଖାନା ମଧ୍ୟରୁ କ୍ୟାପିଟାଲ ହସ୍ପିଟାଲକୁ ନମ୍ବର 1 ହସ୍ପିଟାଲ ଭାବେ ବିବେଚନା କରାଯାଇଛି। ଚଳିତ ବର୍ଷ ଜୁଲାଇ 7 ତାରିଖରେ ଏନ୍କାସ୍ ଟିମ୍ 3 ଦିନ ଧରି କ୍ୟାପିଟାଲ ହସ୍ପିଟାଲରେ ଥିବା 18ଟି ବିଭାଗକୁ ବିସ୍ତୃତ ଭାବେ ଯାଞ୍ଚ କରିଥିଲେ। ବିଭିନ୍ନ ବିଭାଗରେ ଅତ୍ୟାଧୁନିକ ଅସ୍ତ୍ରୋପଚାର, ରୋଗୀଙ୍କ ସୁରକ୍ଷା, ଜୀବାଣୁ ମୁକ୍ତ ପରିବେଶ, ମାନବ ସମ୍ବଳ ଏବଂ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସୁବିଧା ଭଳି ବିଭିନ୍ନ ବିଷୟ ଉପରେ ତଦାରଖ ରଖିଥିଲେ। ଅଧିକା ପରବର୍ତ୍ତୀ ଖବର, ଭୋଟ ଗ୍ରହଣ ଦିନ କର୍ମଚାରୀଙ୍କୁ ମିଳିବ କି ପେଡ୍ ଲିଭ୍? ଜାଣନ୍ତୁ କ'ଣ କହୁଛି ନିୟମ। ତେବେ ଭାରତୀୟ ନିର୍ବାଚନ ଆୟୋଗ ଶନିବାର ଦିନ ଆଗାମୀ ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି ଯେ ଏଥର ମଧ୍ୟ ଭୋଟ ପ୍ରତିଶତ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ତେବେ ପ୍ରତ୍ୟେକ ନିର୍ବାଚନରେ ସର୍ବାଧିକ ଭୋଟିଂ ପାଇଁ ନିର୍ବାଚନ ଆୟୋଗ ବିଭିନ୍ନ ଅଭିଯାନ ଚଳାନ୍ତି। ଭୋଟ ଗ୍ରହଣ ଦିନ ସରକାରୀ ଅଫିସ ଛୁଟି ରହିଥାଏ। ଏଥିସହିତ ପ୍ରତ୍ୟେକ ବ୍ୟକ୍ତି ଭୋଟ ଦେବା ନିହାତି ଆବଶ୍ୟକ। କିନ୍ତୁ କିଛି ପ୍ରାଇଭେଟ ଅଫିସ ଏହି ଦିନରେ ଅଫିସ ଖୋଲା ରଖିଥାନ୍ତି। ଅନେକ ଲୋକଙ୍କ ମନରେ ଏହା ରହିଥାଏ ଯେ ଭୋଟ ଗ୍ରହଣ ଦିନ ପେଡ୍ ଲିଭ୍ ଅର୍ଥାତ୍ ଛୁଟି ପାଇଁ ଦରମା କଟିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ତେବେ ଭାରତରେ 18 ବର୍ଷରୁ ଅଧିକ ପ୍ରତ୍ୟେକ ବ୍ୟକ୍ତି ଭୋଟ ଦେବାର ଅଧିକାର ରହିଛି। ତେବେ ସମ୍ବିଧାନ ଅନୁଯାୟୀ କୌଣସି ନାଗରିକଙ୍କୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। ତେଣୁ ଲୋକ ପ୍ରତିନିଧି ଅଧିନିୟମ 1951 ଅନୁଯାୟୀ ପ୍ରତ୍ୟେକ କମ୍ପାନୀ ଯେଉଁଠାରେ ଭୋଟ ଗ୍ରହଣ ଅଞ୍ଚଳରେ ଦିନ ସମସ୍ତ ଛୁଟି ଅଫିସ ଛୁଟି ଘୋଷଣା କରିବାକୁ ପଡ଼ିବ। ଅଧିନିୟମ ଅନୁଯାୟୀ ଜଣେ କର୍ମଚାରୀଙ୍କୁ ଭୋଟ ଦେବା ଦିନ ଦରମା ଛୁଟି ଦିଆଯିବା ଆବଶ୍ୟକ ଏବଂ ସେହି ଦିନ ପାଇଁ ତାଙ୍କର ଦରମା କଟାଯାଇପାରିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ନିର୍ବାଚନ ଜିତିବା ପରେ ଧମକ ଦେଲେ ରାଷ୍ଟ୍ରପତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ୟୁକ୍ରେନ୍ ଉପରେ ଆକ୍ରମଣ କରିଥିବା ପୁତିନ ସାରା ବିଶ୍ୱରେ ତୀବ୍ର ବିରୋଧର ସମ୍ମୁଖୀନ ହେଉଛନ୍ତି। ପୁତିନଙ୍କୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଉଛି। ବିଶ୍ୱର ବଡ଼ ବଡ଼ ଦେଶ ପୁତିନଙ୍କ ବିରୁଦ୍ଧରେ। ତେବେ କେବଳ ଭାରତ ସମେତ ଆଉ କିଛି ଦେଶକୁ ଛାଡ଼ିଦେଲେ ରୁଷ କିମ୍ବା ଭ୍ଲାଦିମିର ପୁତିନଙ୍କୁ କେହି ସମର୍ଥନ କରୁନାହାନ୍ତି। ତଥାପି ସେ ନିଜର ଦେଶରେ ପୁଣି ନିଜକୁ ପ୍ରମାଣିତ କରିଛନ୍ତି ଆଉ ପୁଣି ଜିତିଛନ୍ତି ରାଷ୍ଟ୍ରପତି ନିର୍ବାଚନ। କେବଳ ଜିତି ନାହାନ୍ତି, ରେକର୍ଡ କରିଛନ୍ତି ଆଉ ଐତିହାସିକ ବିଜୟ ହାସଲ କରିଛନ୍ତି ଭ୍ଲାଦିମିର ପୁଟିନ। ପୁଣି ରୁଷିଆର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଭ୍ଲାଦିମିର ପୁତିନ। ପୁତିନଙ୍କୁ 87.8% ଭୋଟ ମିଳିଛି। ନିର୍ବାଚନରେ ପୁତିନ କେବଳ ନିର୍ବାଚିତ ହୋଇନାହାନ୍ତି, ବରଂ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇଛନ୍ତି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ବିରୋଧ କରି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ପୁତିନଙ୍କୁ ବିରୋଧ କରାଯାଉଥିବା ବେଳେ ପୁଣି ପୁତିନଙ୍କୁ ଦେଶବ୍ୟାପୀ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା। ମହିଳାଙ୍କୁ ମିଳିବ 11,000, ଶୀଘ୍ର କରନ୍ତୁ ଆବେଦନ। ମହିଳାଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, PMMVY। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ହୋଇଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଆବେଦନ କରିପାରିବେ। ଜାଣନ୍ତୁ ଆବେଦନ ପ୍ରକ୍ରିୟା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2017ରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଗର୍ଭଧାରଣ ସମୟଠାରୁ ଶିଶୁର ଜନ୍ମ ପର୍ଯ୍ୟନ୍ତ ତିନୋଟି କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଏବଂ ଏହି ଟଙ୍କା ଡିବିଟି ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ଯାହାଦ୍ୱାରା ମହିଳାମାନେ ନିଜର ପିଲାମାନଙ୍କ ସଠିକ୍ ଭାବରେ ପୋଷଣ କରିପାରିବେ। ଆର୍ଥିକ ସହାୟତା ବ୍ୟତୀତ ସମସ୍ତ ଗର୍ଭବତୀ ମହିଳାଙ୍କୁ ମାଗଣା ଔଷଧ, ଗର୍ଭଧାରଣ ପୂର୍ବରୁ ଏବଂ ଗର୍ଭଧାରଣ ପରବର୍ତ୍ତୀ ଚିକିତ୍ସା ଯାଞ୍ଚ ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଲାଭ ପାଇବାକୁ ମହିଳାମାନେ ଅନଲାଇନ୍ ଏବଂ ଅଫଲାଇନ୍ ପ୍ରକ୍ରିୟା ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଏହାର ଅଫିସିଆଲ ୱେବସାଇଟ୍ pmmvy.wcd.gov.in visit କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତ ସମ୍ଭାବନା। ଜାଣନ୍ତୁ କ'ଣ କହୁଛି ପାଣିପାଗ ବିଭାଗ। ତେବେ ଆସନ୍ତା 21 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାଫଳରେ ତାପମାତ୍ରାରେ ମଧ୍ୟ ସାମାନ୍ୟ ହ୍ରାସ ପରିବର୍ତ୍ତନ ହେବ। ତେବେ 19 ଏବଂ 20 ତାରିଖରେ ଏଥିରେ ବଡ଼ ପ୍ରଭାବ ପଡ଼ିପାରେ, ଯାହାକି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 19 ତାରିଖରେ 22 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ପ୍ରବଳ ବର୍ଷା ସହିତ ବଜ୍ରପାତ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ବୌଦ୍ଧ, ଗଞ୍ଜାମ, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 11 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସହିତ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହା ସହିତ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଅପରପକ୍ଷେ 20 ତାରିଖରେ ଚାରୋଟି ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ଏହି ନିୟାମକ ଅନୁସାରେ ରାଜ୍ୟରେ ପାଗ ବଦଳିବା ସହିତ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। 21 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ ବର୍ଷା ପ୍ରଭାବରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବର୍ଷା ହେଲେ ବି କିଛି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ପର୍ଯ୍ୟନ୍ତ ରହିବା ସହିତ ଗରମ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 4 ଦିନ ପାଇଁ ଏହି ରାଜ୍ୟଗୁଡ଼ିକରେ ମଧ୍ୟ ବର୍ଷା ହେବ। ଆଇଏମ୍ଡି ଅନୁଯାୟୀ 17ରୁ 21 ଯାଏଁ ଗାଙ୍ଗାଟିକ୍ ପଶ୍ଚିମବଙ୍ଗ ଉପରେ ବିଭିନ୍ନ ସ୍ଥାନରେ ବଜ୍ରପାତ ଓ ତୁଫାନ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 19 ମାର୍ଚ୍ଚରେ କୁଆପଥର ଓ ତୁଫାନ, ଯାହାକି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମାର୍ଚ୍ଚ 17ରୁ 20 ମଧ୍ୟରେ ଝାଡ଼ଖଣ୍ଡ, ଓଡ଼ିଶା, ବିହାର, ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶରେ ବର୍ଷା, ବଜ୍ରପାତ ଓ ପ୍ରବଳ ପବନ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ମାର୍ଚ୍ଚ 17ରୁ 19 ମଧ୍ୟରେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ହାଲକା ଓ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ମାର୍ଚ୍ଚ 19ରେ ଝାଡ଼ଖଣ୍ଡ ଓ ଓଡ଼ିଶାରେ ହାଲକା ଓ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।